ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଷ୍ଟାର୍ଟ କରିବା ଏବେ ଫେବୃଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଫେବୃଆରୀ ମାସର ଓଡ଼ିଶାରେ ଯେତେ କରେଣ୍ଟ ଆଫେୟାର୍ସ ଅଛି, ଆପଣଙ୍କ ଏକ୍ଜାମ୍ରେ ଆସିବା ଭଳିଆ ମୁଁ ସବୁ ଏଇ ଭିଡ଼ିଓରେ କଭର୍ କରିବି। ଏବଂ ଆ ପୂର୍ବରୁ ଆପଣ ଯଦି ନେକ୍ସଟ କେଉଁ ଏକ୍ଜାମ୍କୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ମାନେ ପଢ଼ିବାର ଚାନ୍ସେସ୍ ରହୁଛି ବା ସିଲାବସ୍ରେ ମେନସନ୍ ଅଛି, 2019ର ଆପଣଙ୍କୁ ସବୁ କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ଦେଖିବେ। ଆକ୍ଚୁଆଲି ଦୁଇଟା ଭିଡ଼ିଓ ମୁଁ ଗୋଟେ କରିଥିଲି ଜାନୁଆରୀରୁ ଆପଣଙ୍କର ନଭେମ୍ବର ଯାଏଁ, ଆଉ ଗୋଟେ କେବଳ କରିଥିଲି ଡିସେମ୍ବର ଯାଏଁ। ଏବଂ 2020ର ଜାନୁଆରୀ ମାସର ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ଆପଣଙ୍କୁ ଦେଖିକି ଯିବେ, ଠିକ୍ ଅଛି। ତାପରେ ଏଇ ଫେବୃଆରୀ ମାସର ଦେଖିବେ, ଓକେ। ତା ଫଳରେ ଏକ୍ଜାମକୁ ଆପଣ ବହୁତ କନଫିଡେନ୍ସ ସହିତ ଯାଇପାରିବେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣ ଯେତେବେଳେ କରେଣ୍ଟ ଆଫେୟାର୍ସ ସେକ୍ସନକୁ କଭର୍ କରୁଛନ୍ତି, ଯେଉଁ ବି ଏକ୍ଜାମ୍ ପାଇଁ ଯାଉଛନ୍ତି ଯେଉଁଥିରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ମେନସନ୍ ଅଛି, ମାନେ ମୁଁ ପ୍ରାୟ ଦେଖିଛି ଓଡ଼ିଶା କରେଣ୍ଟ ଆଫେୟାର୍ସ ଏତେ କୋଶ୍ଚିନ୍ ଆସୁନି, ଓକେ। ସେମାନେ ତ ମେନସନ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର୍ସରୁ ଏତେ କୋଶ୍ଚିନ୍ ଆସୁନି। ତ ଆପଣ ବେଶୀ ଫୋକସ୍ କରନ୍ତୁ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ। ମୁଁ ତ କଭର୍ କରୁଛି ଓଡ଼ିଶା କରେଣ୍ଟ ଆଫେୟାର୍ସ, କିଛି ଇସ୍ୟୁ ନାହିଁ, କିନ୍ତୁ ଆପଣ as comparison to Odisha current affairs ଆପଣ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ କଭର୍ କରନ୍ତୁ, ଠିକ୍ ଅଛି। କାରଣ ଓଡ଼ିଶା କରେଣ୍ଟ ଆଫେୟାର୍ସ ଟିକେ କମ୍ ଇମ୍ପୋର୍ଟାନ୍ସ ଦେଇ କରନ୍ତୁ, କାରଣ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଆପଣଙ୍କୁ ସେ ଟ୍ରେଣ୍ଡ ହିଁ ଫଲୋ କରିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ question ବହୁତ କମ୍ ଆସୁଛି। ଯଦି ଦୁଇ ତିନିଟା ଆସୁଛି, ଆପଣ ଭିଡ଼ିଓ ଜଷ୍ଟ ଏଇ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ଆପଣ ଯେଉଁ ବି ଏକ୍ଜାମ୍ ଦେଇଥାନ୍ତୁ ଓଡ଼ିଶାରେ, ଯଦି ଆପଣ ସେଇ ସିଲାବସ୍ରେ ମେନସନ୍ ଅଛି ଓଡ଼ିଶା କରେଣ୍ଟ ଆଫେୟାର୍ସ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏଇ ମାନେ ଲେକ୍ଚର ସିରିଜ୍ର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଓଡ଼ିଆ ପାଠଶାଳା, ଜଏନ୍ ହେଇଯିବେ, ଠିକ୍ ଅଛି। PDF ସେଇଠୁ ଅପଲୋଡ଼ କରିଦେବି। ଏବଂ କୌଣସି ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମାନେ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ, SSC, railway, insurance, ଆପଣ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଫଲୋ କରିପାରିବେ। ମୁଁ ରିକମେଣ୍ଡ କରିବି ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ follow କରିବା ପାଇଁ। ଆପଣ ଅଲିଭ ବୋର୍ଡ଼ ୱେବସାଇଟ୍କୁ ଯିବେ ଏବଂ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଯଦି ସେଥିରେ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ provide କରୁଛି, ନିଶ୍ଚୟ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ମାନେ ଫଲୋ କରନ୍ତୁ। ମୁଁ ଭାବୁଛି ଆପଣ କେବେ ନିରାଶ ହେବେନି, ଓକେ। ଆପଣ ଫ୍ରି ଟେଷ୍ଟ ବି ରହୁଛି ପ୍ରତି ସେକ୍ସନ୍ ପାଇଁ, ଆପଣ ଉଭୟ ମୋବାଇଲ ଏବଂ ଲ୍ୟାପଟପ୍ରେ ଦେଇପାରିବେ। ଆପ୍ ବି ଅଛି ଅଲିଭ ବୋର୍ଡ଼ର, ତ ସେଥିପାଇଁ କିଛି ଇସ୍ୟୁ ରହିବନି, ଓକେ। ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ମୁଁ ଯେତିକି ଡେଲି ଡିସ୍କସନ୍ କରିବା କଥା ମୁଁ ଫାଷ୍ଟ କରିଦେଉଛି, ତାପରେ ଆମେ କରେଣ୍ଟ ଆଫେୟାର୍ସକୁ ଯିବା। ଆମର CM ଅଛନ୍ତି ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକ, ସେ 14ତମ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଆମ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ, ସେ ଆମର ମାନନୀୟ ରାଜ୍ୟପାଳ ବା ଅନରେବଲ୍ ଗଭର୍ଣ୍ଣର ଅଛନ୍ତି। ଏବଂ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି କି ଯେଉଁ ଆମର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ CM, okay. ସମସ୍ତେ ଭାବନ୍ତି ନବୀନ ପଟ୍ଟନାୟକ ବୋଧେ ବହୁତ ମାନେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ CM, କିନ୍ତୁ ସିଏ ଦେଖନ୍ତୁ, ସିଏ ଅଛନ୍ତି କେତେ ନମ୍ବରରେ? 7 ନମ୍ବରରେ ଅଛନ୍ତି। ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? ପବନ କୁମାର ଚାମଲିଙ୍ଗ, ସେ ସିକିମର କ'ଣ CM, ସିକିମର, ଠିକ୍ ଅଛି। ତ ଆପଣ କନଫ୍ୟୁଜ୍ ହେବନି, ଇଏ ହେଉଛନ୍ତି 1 ନମ୍ବରରେ ଅଛନ୍ତି, ତାପରେ ୱେଷ୍ଟବେଙ୍ଗଲର ଜ୍ୟୋତି ବସୁ, ଠିକ୍ ଅଛି। ତା ଏଇଭଳିଆ ହେଇକି ନବୀନ ପଟ୍ଟନାୟକ ଆମର 7 ନମ୍ବରରେ ଅଛନ୍ତି, ରାଇଟ୍। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଅଛି, 314ଟି ବ୍ଲକ୍ ଅଛି ଏବଂ 317ଟି ତହସିଲ ଅଛି। ଏଇ ଦୁଇଟା ପ୍ରାୟ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ, ବ୍ଲକ୍ ଏବଂ ତହସିଲ, ରାଇଟ୍। ଏବଂ ଏଇ ଯେଉଁ ପପୁଲେସନ୍ 4 କୋଟି ସମଥିଙ୍ଗ ମେନସନ୍ ହେଇଛି, ଏଇଟା 2011ର ସେନ୍ସସ୍ର ପପୁଲେସନ୍ ମେନସନ୍ ହେଇଛି। ଏବଂ ଆମର ଯେଉଁ ନେକ୍ସଟ ସେନ୍ସସ୍ ହେବାକୁ ଯାଉଛି, ସେଥିରେ କିଛି ଚେଞ୍ଜ ହେବ, ରାଇଟ୍। ଏବଂ ଏରିଆ ତ ଆମର କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ରହିବ, କିନ୍ତୁ ପପୁଲେସନ୍ ଚେଞ୍ଜ ହେବ। ଏଇଟା ମନେ ରଖନ୍ତୁ, 4 କୋଟି ସମଥିଙ୍ଗ ଯେଉଁଟା ଅଛି, ଏଇଟା 2011ର ଜନଗଣନା ଅନୁସାରେ। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଆମ ଓଡ଼ିଶାର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି, ରାଇଟ୍। ଆକ୍ଟିଂ ଚିଫ୍ ଜଷ୍ଟିସ୍ ମାନେ କାମଚଳା ବିଚାରପତି, ଯେଉଁଟା ଆପଣ ଓଡ଼ିଆରେ ଆମେ କହିପାରିବା। କାରଣ ପୂର୍ବରୁ ଯିଏ ଜଷ୍ଟିସ୍ ଥିଲେ ସେ ରିଟାୟାର୍ଡ଼, ତାଙ୍କ ରିଟାୟାରମେଣ୍ଟ ପରେ ଆଙ୍କୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ ଦିଆଯାଇଛି, ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି, ଓକେ। ଇଏ ଟେମ୍ପୋରାରୀ ଅଛନ୍ତି, ପରମାନେଣ୍ଟ ହେଇନାହାନ୍ତି ଚିଫ୍ ଜଷ୍ଟିସ୍ ଭାବରେ, ଠିକ୍ ଅଛି। ମୁଖ୍ୟ ବିଚାରପତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର। ଶ୍ରୀ ଅସିତ କୁମାର ତ୍ରିପାଠୀ, ଇଏ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଓଡ଼ିଶାର ଏ କେ ତ୍ରିପାଠୀ, ଆପଣ ପ୍ରାୟ ନ୍ୟୁଜ୍ରେ ଦେଖୁଥିବେ। ଶ୍ରୀ ସୁଶୀଲ କୁମାର ଲୋହାନୀ, ଇଏ କ'ଣ ଅଛନ୍ତି ନା ଆମର ଅଛନ୍ତି ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ଓଡ଼ିଶାର, ଓକେ, ଇଣ୍ଡିଆର ନୁହଁ, ଓଡ଼ିଶାର, ଠିକ୍ ଅଛି। ଚିଫ୍ ଇଲେକ୍ସନ୍ କମିଶନର ଆମର ଇଣ୍ଡିଆର ଅଛନ୍ତି ଜଣେ ଏବଂ ସବୁ ଷ୍ଟେଟ୍ ପାଇଁ ଜଣେ ଜଣେ ବି ଅଛନ୍ତି, ଇଏ ଆମ ଓଡ଼ିଶାର ଅଛନ୍ତି, ଠିକ୍ ଅଛି, ସୁଶୀଲ କୁମାର ଲୋହାନୀ। ଧର୍ମେନ୍ଦ୍ର ପ୍ରଧାନ, ଇଏ ଆମ ଓଡ଼ିଶାର, ଆଙ୍କ କନଷ୍ଟିଚ୍ୟୁଏନ୍ସି ହେଲା ମଧ୍ୟପ୍ରଦେଶର ରାଜ୍ୟସଭା କ୍ୟାଣ୍ଡିଡେଟ୍। ଇଏ ଅଛନ୍ତି ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ୍ ଏବଂ natural gas and minister of steel Bharat ସରକାରଙ୍କର, ଠିକ୍ ଅଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଇଏ ବାଲେଶ୍ୱରର, ଠିକ୍ ଅଛି, ବାଲେଶ୍ୱର ଇଏ ସାଂସଦ ଏବଂ ଆଙ୍କକୁ ଦୁଇଟା ମିନିଷ୍ଟ୍ରି ଦିଆଯାଇଛି, Ministry of State for Animal Husbandry, Dairying, Fisheries। ଆଉ କ'ଣ ଦିଆଯାଇଛି ନା Ministry of State for MSME। MSME ବି ଆଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଚନ୍ଦ୍ରାଣୀ ମୁର୍ମୁ, ଇଏ ଆମ ଓଡ଼ିଶାର କେଉଁଝରର। She is the youngest serving MP of our country, okay? Youngest serving MP, I think ତାଙ୍କ ବୟସ 25 କି 26, ଠିକ୍ ଅଛି। ସବୁଠୁ କମ୍ ବୟସ ଥିବା ସାଂସଦ ଆମ ଇଣ୍ଡିଆର। ସରୋଜିନୀ ହେମ୍ବ୍ରମ, ଇଏ ଆମ ରାଜ୍ୟସଭାରେ ପ୍ରଥମ ଥର ପାଇଁ ସାନ୍ତାଳୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ଇଏ ଆମ ଓଡ଼ିଶାର ସରୋଜିନୀ ହେମ୍ବ୍ରମ, ଓଡ଼ିଶାର ରାଜ୍ୟସଭା କ୍ୟାଣ୍ଡିଡେଟ୍। ପ୍ରଥମ ଥର ପାଇଁ ମାନେ ରାଜ୍ୟସଭାରେ ସେ ସାନ୍ତାଳୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ରଘୁନାଥ ମୁର୍ମୁକୁ ଭାରତ ରତ୍ନ ଦେବା ଦାବିରେ, ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏ ଯେଉଁ ସାନ୍ତାଳୀ ଲାଙ୍ଗୁଏଜ୍ ଇଏ କେଉଁ ସ୍କ୍ରିପ୍ଟରୁ ଆସିଛି ନା ଓଲଚିକି ସ୍କ୍ରିପ୍ଟରୁ ଆସିଛି। ଅତନୁ କୁମାରୀ ଦାସ, ଇଏ ଅଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜିଂ ଏବଂ Managing Director and Chief Executive Officer, MD ଆଉ CEO bank of ଇଣ୍ଡିଆର। ଇଏ ଆମ ଓଡ଼ିଶାର ଅତନୁ କୁମାର ଦାସ। Bank of India headquarter in Mumbai. Okay, ଏବେଠୁ ଷ୍ଟାର୍ଟ କରିବା ଆମର ଓଡ଼ିଶାର କରେଣ୍ଟ ଆଫେୟାର୍ସ, ଯେତେ ଆମ ଫେବୃଆରୀ ମାସ କରେଣ୍ଟ ଆଫେୟାର୍ସ ଅଛି। ଏବଂ ଏହି ଭିଡ଼ିଓରେ ମୁଁ ଫେବୃଆରୀ ମାସର 1 ଠାରୁ ଆଜି ହେଲା କେତେ, 25 ତାରିଖ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ କଭର କରିବି, ଠିକ୍ ଅଛି। ଏବଂ ଆଉ ଯେଉଁ 2-4 ଦିନ ରହିବ, ମୁଁ ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ସିରିଜ୍ ମାନେ କଲାବେଳେ ସେଥିରେ କଭର କରିଦେବି। ଓଡ଼ିଶାକୁ ରେଲ୍ ବଜେଟ୍ରେ କେତେ ଟଙ୍କା ମିଳିଛି? ଓକେ, ରେଳ ବଜେଟ୍ରେ ଆପଣ ଜାଣିଥିବେ, ଏବେ ୟୁନିୟନ, ଆଗରୁ ୟୁନିୟନ ବଜେଟ୍, ରେଲ୍ ବଜେଟ୍ ଅଲଗା ଆସୁଥିଲା, କିନ୍ତୁ ଏବେ କ'ଣ ୟୁନିୟନ ବଜେଟ୍ ସାଙ୍ଗରେ ରେଲ୍ ବଜେଟ୍ ଆସୁଛି। ତ ରେଲ୍ ବଜେଟ୍ ସବୁ ରାଜ୍ୟକୁ ସ୍ପେସିଫିକ୍ ଦିଆଯାଇଥାଏ, ଠିକ୍ ଅଛି। ତାଙ୍କ ଯିଏ ଯେତିକି ଟଙ୍କା ମାଗିଥାନ୍ତି, ତ ସେଇ ରାଜ୍ୟର ଯେତିକି ରେଲ୍ ପ୍ରୋଜେକ୍ଟ ଚାଲିଥାଏ କି ଚାଲିବାର ଥାଏ କି ଘୋଷଣା କରାଯାଇଥାଏ, ସେ ଅନୁସାରେ ରେଲ୍ ବଜେଟ୍ ମିଳିଥାଏ। ଓଡ଼ିଶାକୁ ମିଳିଛି ଏଥର କେତେ ନା 4373 କୋଟି ଟଙ୍କା ମିଳିଛି ରେଲ୍ ବଜେଟ୍ ଓଡ଼ିଶାକୁ। ଓକେ, ଓଡ଼ିଶାର ପାଖାପାଖି 6000 ଡିମାଣ୍ଡ ଥିଲା, କିନ୍ତୁ ମିଳିଛି କେତେ? 4373 କୋଟି ଟଙ୍କା ମିଳିଛି ଓଡ଼ିଶାକୁ, ରାଇଟ୍, ମନେ ରଖିବେ। ତାପରେ ମୁଁ ଆଗ ଫାଷ୍ଟ କଭର କରୁଛି ଓଡ଼ିଶା ବଜେଟ୍ ଆମର ଆନାଉନ୍ସ ହେଇ ଜାଣିଥିବେ, ତା ପାଇଁ କେତେ ଇମ୍ପୋର୍ଟାନ୍ସ ପଏଣ୍ଟ ମୁଁ ଆପଣଙ୍କୁ କଭର କରିବାକୁ ଯାଉଛି। ଏଇ ବଜେଟ୍କୁ କ'ଣ କୁହାଯାଉଛି? ଗ୍ରୀନ୍ ବଜେଟ୍ କୁହାଯାଉଛି, ଠିକ୍ ଅଛି। ଏବଂ ଫାଷ୍ଟ ମନେ ରଖନ୍ତୁ, କେତେ ଟଙ୍କାର ବଜେଟ୍ ହେଇଛି ନା 1.5 ଲାଖ କ୍ରୋର୍, 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଲୋକେଟ୍ କରିଛି ଓଡ଼ିଶା ନେକ୍ସଟ ଇୟର୍ ପାଇଁ। ଓକେ, 2021 ପାଇଁ ଆଲୋକେଟ୍ କେତେ କରିଛି ନା 1.5 ଲକ୍ଷ କୋଟି ଟଙ୍କା। ଆକୁ କୁହାଯାଉଛି ଗ୍ରୀନ୍ ବଜେଟ୍। ଗ୍ରୀନ୍ ବଜେଟ୍ କାହିଁକି କୁହାଯାଉଛି ନା ଆପଣ ଜାଣିଥିବେ, ଯେଉଁ ବଜେଟ୍ ଯେତେବେଳେ ଉପସ୍ଥାପନ କରାଯାଏ, ବଜେଟ୍ ଯେତେବେଳେ ପ୍ରେଜେଣ୍ଟ କରାଯାଏ, ଆଗରୁ କ'ଣ ଆପଣ ଦେଖିଥିବେ ସବୁ ପାର୍ଲାମେଣ୍ଟରେ ଆପଣ ବା ବିଧାନସଭାରେ ଓଡ଼ିଶାର ଗୋଟେ ପେପରରେ ସବୁ ପଢ଼ନ୍ତି, ଯିଏ ଫାଇନାନ୍ସ ମିନିଷ୍ଟର ଆମର ବଜେଟ୍ ଉପସ୍ଥାପନ କରନ୍ତି। କିନ୍ତୁ ଏବେ ସେ ପେପର ଆଉ ୟୁଜ୍ ହେବନି। ତ ପେପର ଯଦି ୟୁଜ୍ ନ ହେଉଛି, କେଉଁଥିରେ ପଢ଼ାଯାଉଛି ନା ଆଇପଡ଼ ଏବଂ ପେନ୍ଡ୍ରାଇଭ୍ ମାଧ୍ୟମରେ ପଢ଼ାଯାଉଛି, ଠିକ୍ ଅଛି। ଆଇପଡ଼ ମାଧ୍ୟମରେ ପଢ଼ାଯାଉଛି, ଡିଜିଟାଲାଇଜ୍ କରାଯାଇଛି। ଯାହାଫଳରେ କ'ଣ ହେବ ନା ଯାହାଫଳରେ ଓଡ଼ିଶା ସରକାରଙ୍କ କହିବା ଅନୁଯାୟୀ ଏ ଯେଉଁ ଆପଣଙ୍କର ୟୁଜ୍ ହେଉଥିଲା ପେପର ପ୍ରାୟ has reduce printing of 70 lakh page, 70 lakh ପ୍ରିଣ୍ଟିଂକୁ reduce କରିପାରିବ। ଇଏ ପ୍ରିଣ୍ଟିଂ ଆଉ ଦରକାର ପଡ଼ିବନି, ଯାହାଫଳରେ କି ମାନେ 1000 ଟ୍ରି ସାଙ୍ଗରେ ଏଇଟା ସମାନ। 1000 ଟ୍ରିକୁ କାଟିବାକୁ ପଡ଼ୁଥିଲା। ଏ ଯେଉଁ 75 ଲାଖ ପେଜ୍ ହେଉଥିଲା ପେପର, ଯେଉଁ ଏଥିରେ ଲେଖା ପ୍ରିଣ୍ଟ ହେଉଥିଲା କି ଯାହା ବି ହେଉଥିଲା, ୟୁଜ୍ ହେଉଥିଲା ବଜେଟ୍ରେ, ପାଖାପାଖି 1000ଟା ଟ୍ରି କାଟିଲେ ଏତିକି ପେପର ଆସୁଥିଲା। ତ ଇଏ ସବୁ ବଞ୍ଚିଯିବ। ଓକେ, ଏଇଟା ଆମ 5T ଅଣ୍ଡରରେ ହେଉଛି, ଏଇ ଯେଉଁ ଇନିସିଏଟିଭ୍ ସବୁ ନିଆଯାଉଛି, ସେଇ ଲାଗି ଆକୁ କୁହାଯାଉଛି ଗ୍ରୀନ୍ ବଜେଟ୍ ଆକୁ କୁହାଯାଉଛି। ଏବଂ ମନେ ରଖନ୍ତୁ, ଏ ଯେଉଁ ଗ୍ରୀନ୍ ବଜେଟ୍ ହେଇଛି ବା ଆପଣଙ୍କର ଡିଜିଟାଲାଇଜ୍ କରାଯାଇଛି ବଜେଟ୍କୁ, ଭାରତର ଯେତେ ବି ଷ୍ଟେଟ୍ ଅଛନ୍ତି, ଓଡ଼ିଶା ହେଲା ତା ଭିତରେ ସେକେଣ୍ଡ। ଫାର୍ଷ୍ଟ ଷ୍ଟେଟ୍ କିଏ ଏମିତି କରିବାରେ ନା first state is Himachal Pradesh. ତ Odisha is the second state after Himachal Pradesh in the country to present paperless budget. Paperless budget ପ୍ରସ୍ତୁତ କରିବାରେ ଓଡ଼ିଶା ହେଲା ସେକେଣ୍ଡ, ରାଇଟ୍। ଆମର ବଜେଟ୍ କିଏ ଉପସ୍ଥାପନ କଲେ? ଆମର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର, ଓକେ, ନିରଞ୍ଜନ ପୂଜାରୀ। ଇଏ କରିଛନ୍ତି, ବଜେଟ୍ ଉପସ୍ଥାପନ କରିଛନ୍ତି, ଫାଇନାନ୍ସ ମିନିଷ୍ଟର ଅଫ୍ ଓଡ଼ିଶା, ଠିକ୍ ଅଛି। ଏଇ ଯେଉଁ ହେଇଛି ସମୃଦ୍ଧ କୃଷି ନୀତି 220, ଏଇ ଯୋଜନା ବିଷୟରେ ମୁଁ ଆପଣଙ୍କୁ ଜାନୁଆରୀ ଅଲରେଡ଼ି କଭର କରିଛି। ସମୃଦ୍ଧ ସ୍କିମ୍, ଏଠି କ'ଣ ହେବ ନା ଫାର୍ମରମାନଙ୍କୁ ଇନକମ୍ ବଢ଼ାଇବା ପାଇଁ ଏ ସ୍କିମ୍ କାମ କରିବ। କେମିତି ବଢ଼ାଇବ ନା ଫାର୍ମରମାନଙ୍କୁ ଟେକ୍ନୋଲୋଜି ସାହାଯ୍ୟରେ ତାଙ୍କ ଇନକମ୍ ବଢ଼ାଯିବ, ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରାଯିବ ସେମାନଙ୍କର ଉତ୍ପାଦନତାରେ, ଇନକମ୍ କରିବାରେ, ଇନଫ୍ରାଷ୍ଟ୍ରକ୍ଚରରେ, ସେମାନେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି ସେଥିରେ ସବୁ ଟେକ୍ନୋଲୋଜି ମାଧ୍ୟମରେ, ସେମାନଙ୍କର ମାର୍କେଟ ଲିଙ୍କେଜରେ, ଓକେ, ସବୁ ଟେକ୍ନୋଲୋଜି ୟୁଜ୍ କରାଯାଇକରି ତାଙ୍କର ପ୍ରଡକ୍ଟିଭିଟିକୁ ବଢ଼ାଇବା ପାଇଁ ଟାର୍ଗେଟ୍ ରଖାଯାଇଛି ସମୃଦ୍ଧ କୃଷି ନୀତି 220, ଓକେ, ବା ସମୃଦ୍ଧ ସ୍କିମ୍ ଯେଉଁଟାକୁ କୁହାଯାଉଛି। ଆଉ କ'ଣ ବଜେଟ୍ରେ ଇମ୍ପୋର୍ଟାନ୍ସ ଅଛି ଆପଣ ମନେ ରଖିବେ।
ନା, ଆପଣ ଦେଖନ୍ତୁ, ଏଇ ତିନିଟା ଆମ ଓଡ଼ିଶା ବଜେଟ୍ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କ'ଣ କ'ଣ ନା, ଗୋଟେ ନ୍ୟୁଟ୍ରିସନ୍ ବଜେଟ୍ ଅଲଗା କରାଯାଇଛି, ଆଉ ଗୋଟେ କ୍ଲାଇମେଟ୍ ପାଇଁ ଗୋଟେ ବଜେଟ୍ ଅଲଗା କରାଯାଇଛି। ଜାଣିଥିବେ, ଓଡ଼ିଶାରେ ଆମର ପ୍ରାୟ ଆମର କ'ଣ ବାତ୍ୟା ଆସୁଛି ଓଡ଼ିଶା ପାଇଁ, ସାଇକ୍ଲୋନ୍, ଓକେ। ତ ସେଇଥିପାଇଁ ଗୋଟେ କ୍ଲାଇମେଟ୍ କୋଡ୍ ବଜେଟ୍ ଗୋଟେ ଅଲଗା କରାଯାଇଛି, ଯେଉଁଟା ଖାଲି କ୍ଲାଇମେଟ୍ ଯେଉଁ ଆପଣଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସେଇଥିରେ କାମ କରିବ। କ୍ଲାଇମେଟିକ୍ ଡିଜାଷ୍ଟର ଯେଉଁଟା ହେଉଛି, ନ୍ୟାଚୁରାଲ୍ ଡିଜାଷ୍ଟର, ସେଇଥିରେ କାମ କରିବ। ଆଉ ଗୋଟେ କ'ଣ କରାଯାଇଛି ନା, introduction of static budget making process to improve budgetary credibility. ତ ଏଇଟା ଇମ୍ପୋର୍ଟାନ୍ସ ନୁହଁ, ଏ ଦୁଇଟା ଆପଣ ଟିକେ ଦେଖ। ଗୋଟେ ନ୍ୟୁଟ୍ରିସନ୍ ବଜେଟ୍ କରାଯାଇଛି, କେତେ ଟଙ୍କା ଆଲୋକେଟ୍ କରାଯାଇଛି ଏଇ ନ୍ୟୁଟ୍ରିସନ୍ ବଜେଟ୍ ପାଇଁ? ଠିକ୍ ଅଛି, 5210 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଏବଂ କ୍ଲାଇମେଟ୍ ବଜେଟ୍ ପାଇଁ କେତେ କରାଯାଇଛି ନା, 3200 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଏ ଦୁଇଟା ଆପଣ ମନେ ରଖନ୍ତୁ ଟିକେ, ଓକେ, କାରଣ ଏଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆଉ ଏଇଟା ଇଣ୍ଡିଆରେ ପ୍ରଥମ ଥର ପାଇଁ। କେଉଁ ଷ୍ଟେଟ୍ ଏଇ ଦୁଇଟା ପାଇଁ ଆଗରୁ ବଜେଟ୍ କରିନଥିଲେ ସ୍ପେସିଫିକ୍ ଭାବରେ, ଓଡ଼ିଶା ଏଟା କରିଛି। ତ ଯେହେତୁ ଓଡ଼ିଶା କରିଛି, ଏଇ ଦୁଇଟା ସେ ନୂଆ କରିଛି, ଆମ ଓଡ଼ିଶାରେ ହେଇଛି ଏବଂ କେତେ କେତେ ଟଙ୍କା ଆଲୋକେଟ୍ କରିଛି ସେଇ ବଜେଟ୍ ପାଇଁ ମନେ ରଖନ୍ତୁ, ରାଇଟ୍। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଯାହା ଆପଣଙ୍କୁ କଭର କରେଇଲି, Odisha first to introduce climate code budget ଏବଂ ନ୍ୟୁଟ୍ରିସନ୍ ବଜେଟ୍, ରାଇଟ୍। ଏ ଦୁଇଟା ମନେ ରଖିବେ। ଆଉ କ'ଣ ହେଇଛି ଓଡ଼ିଶାରେ ନା, ଓଡ଼ିଶାରେ କ'ଣ ହେଇଛି? ଉଡ଼ାନ ସ୍କିମ୍ ଅନ୍ତର୍ଗତ ଭୁବନେଶ୍ୱର ଟୁ ବାରାଣସୀ ପାଇଁ ଗୋଟେ କ'ଣ ରୁଟ୍ ହେଇଛି। ଭୁବନେଶ୍ୱର ଟୁ ବାରାଣସୀ ଫ୍ଲାଇଟ୍ ଯିବ, ଓକେ, ଡେଲି ଫ୍ଲାଇଟ୍ ଅପରେସନ୍ ହେବ। ଏଇଟା କେଉଁ ସ୍କିମ୍ ଅନ୍ତର୍ଗତ ହେଉଛି? ଏଇଟା ହେଉଛି ଉଡ଼ାନ ସ୍କିମ୍। ଉଡ଼ାନ କ'ଣ ନା, ଉଡ଼ାନ is a ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଉଡ଼େ ଦେଶ କା ଆମ୍ ନାଗରିକ। ଏ ସ୍କିମ୍ରେ କ'ଣ ହେଉଛି ନା, ଏ ସ୍କିମ୍ରେ ରିଜନାଲ୍ ରୁଟ୍କୁ ସବୁ ଫ୍ଲାଇଟ୍ କନେକ୍ସନ୍ ହେବ, ଠିକ୍ ଅଛି। ରିଜନାଲ୍ ଯେତେ ମାନେ ରିଜନାଲ୍ ରୁଟ୍ ଅଛି ସବୁ, ଏମିତି ଏହି ଭୁବନେଶ୍ୱରରୁ ବାରାଣସୀ ହେଉଛି, ଛୋଟ ଛୋଟ ସହରକୁ ସବୁ ଫ୍ଲାଇଟ୍ କନେକ୍ଟିଭିଟି ହେବ, ଲୋକମାନଙ୍କୁ ସୁବିଧା ଦିଆଯିବ। ଏବଂ ଟାର୍ଗେଟ୍ ରଖାଯାଉଛି କେତେ ନା, ୱାନ୍ ଆୱାରକୁ ମାନେ ଅଳ୍ପ ପଇସା ମୂଲ୍ୟରେ, ସବସିଡାଇଜ୍ ରେଟ୍ରେ, ୱାନ୍ ଆୱାରକୁ ପାଖାପାଖି 2500 ଟଙ୍କା ବିନିମୟରେ ସବସିଡାଇଜ୍ ରେଟ୍ରେ ଲୋକମାନେ ଛୋଟ ଛୋଟ ସହରକୁ, ରିଜନାଲ୍ ଏରିଆକୁ ଫ୍ଲାଇଟ୍ ମାଧ୍ୟମରେ ଯାଇପାରିବେ। ତ ଏଇଥିରେ ଏଇଟା କେତେତମ ରୁଟ୍ ନା, 250ତମ ରୁଟ୍ ଉଡ଼ାନ ସ୍କିମ୍ର, 250th route, okay. ସେଟାକୁ ମାର୍କ କରାଯାଇଛି। ଭୁବନେଶ୍ୱର ଟୁ ବାରାଣସୀ, ଉତ୍ତରପ୍ରଦେଶ ଯିବ ଫ୍ଲାଇଟ୍। ଓଡ଼ିଶାରେ ଏବେ ବିବିଏସ୍ଆର୍ରେ ତ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି। ଝାରସୁଗୁଡ଼ାରେ ଗୋଟେ ଏୟାରପୋର୍ଟ ହେଇଛି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ମନେ ରଖନ୍ତୁ। ଏଇଟା ଅଲରେଡ଼ି ମାନେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇସାରିଲାଣି, ଠିକ୍ ଅଛି। ଝାରସୁଗୁଡ଼ାରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଳ୍ପ ଫ୍ଲାଇଟ୍ ଯିବା ଆସିବା କରୁଛି, କିନ୍ତୁ ଅଲରେଡ଼ି କାର୍ଯ୍ୟକାରୀ ହେଇସାରିଲାଣି। ଏବଂ ତିନିଟା ମୋର୍, ଥ୍ରୀ ମୋର୍ ଏୟାରପୋର୍ଟ ହେବ ଓଡ଼ିଶାରେ। କେଉଁ ସ୍କିମ୍ରେ? ଏଇ ଉଡ଼ାନ ସ୍କିମ୍ରେ। କେଉଁଠି କେଉଁଠି ସେ ତିନିଟା ଏୟାରପୋର୍ଟ ହେବ ନା, ଜୟପୁରରେ ହେବ, କୋରାପୁଟ ଜୟପୁର, ଆଉ ଗୋଟେ ରାଜସ୍ଥାନରେ ଅଛି ଜୟପୁର, ତ JAI ସେଟା, ଓକେ। ତ ଆପଣ କନଫ୍ୟୁଜ୍ ହେବେନି। ତ ରାଜସ୍ଥାନରେ ଅଛି ଜୟପୁର, ତ ଏଇଟା ହେଲା ଆମର ଜୟପୁର। ଜୟପୁର କେଉଁଠି ହେବ ନା, କୋରାପୁଟରେ, ରାଉରକେଲାରେ ହେବ, ସୁନ୍ଦରଗଡ଼ ରାଉରକେଲାରେ, ଆଉ କଳାହାଣ୍ଡିର ଉତ୍କେଳାରେ ହେବ। ତିନିଟା ମାନେ ଏୟାରପୋର୍ଟ ହେବ ଓଡ଼ିଶାର ଏଇ ଉଡ଼ାନ ସ୍କିମ୍ ଅନ୍ତର୍ଗତ, ଠିକ୍ ଅଛି। ଏବେ ଦେଖନ୍ତୁ, ସାଇ। ସାଇ କ'ଣ? ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଆଉ ହକି ଇଣ୍ଡିଆ, ଓକେ। ଏ ଦୁଇ ଜଣ ମିଶି ଆନାଉନ୍ସ କରିଛନ୍ତି କ'ଣ କରିବା ପାଇଁ ନା, seven high performance hockey centre all across our କଣ୍ଟ୍ରିରେ ସ୍ଥାପନ କରିବା ପାଇଁ ଆନାଉନ୍ସ କରିଛନ୍ତି। ଏବଂ ସେଥିରୁ ଓଡ଼ିଶାରେ ବି ଗୋଟେ ହେବ ହାଇ ପରଫର୍ମାନ୍ସ ହକି ସେଣ୍ଟର। ଓଡ଼ିଶାରେ କେଉଁଠି ହେବାକୁ ଯାଉଛି ନା, ଓଡ଼ିଶାରେ ହେବାକୁ ଯାଉଛି ସୁନ୍ଦରଗଡ଼ରେ ହେବାକୁ ଯାଉଛି। ଇଷ୍ଟ ଜୋନ୍ରେ ଓଡ଼ିଶାକୁ ସ୍ଥାନ ମାନେ ହେବ। ସେଇଟା କେଉଁଠି ହେବ? ସୁନ୍ଦରଗଡ଼ରେ। ଯଦି ଏକ୍ଜାମ୍ରେ ପଡ଼ିଲା କି ଆପଣଙ୍କର ଯେଉଁ ହାଇ ପରଫର୍ମାନ୍ସ ହକି ସେଣ୍ଟର ଯେଉଁ ଆନାଉନ୍ସମେଣ୍ଟ ହେଇଛି ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ସାତଟା ହେବା ପାଇଁ, ଓଡ଼ିଶାରେ କେଉଁଠି ହେବ? କେଉଁଠି ହେବ ଆମର ନା, ସୁନ୍ଦରଗଡ଼ରେ ହେବାକୁ ଯାଉଛି, ଠିକ୍ ଅଛି। ଏଇଟା ଖେଲୋ ଇଣ୍ଡିଆ ସ୍କିମ୍ ଅନ୍ତର୍ଗତ ହେଉଛି। ଖେଲୋ ଇଣ୍ଡିଆ ସ୍କିମ୍ ଅନ୍ତର୍ଗତ ଏଇଟା ହେଉଛି, ଠିକ୍ ଅଛି। ଏ ନ୍ୟୁଜ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ମନେ ରଖିବେ ଏଇଟା। ମନୋଜ ଦାସଙ୍କୁ ମେଷ୍ଟିକ୍ କଳିଙ୍ଗ ଲିଟରାରୀ ଆୱାର୍ଡ଼ ମିଳିଛି। ମନୋଜ ଦାସ କାହିଁ ଏ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ନା, 2020ରେ ଯେଉଁ ପଦ୍ମଭୂଷଣ ଆୱାର୍ଡ଼ ପ୍ରଦାନ କରାଯାଇଥିଲା, ଇଏ ପାଇଛନ୍ତି, ମନୋଜ ଦାସ ପାଇଛନ୍ତି, ଠିକ୍ ଅଛି। ଇଏ ଜଣେ ଇଣ୍ଡିଆନ୍ ଅଥର, ଠିକ୍ ଅଛି, ବା ଆପଣ କହିପାରିବେ ଇଏ ମାନେ ଇଣ୍ଡିଆନ୍ ଅଥର, ଓଡ଼ିଆ ଏବଂ ଇଂଲିଶରେ ଆପଣ ସେ ଲେଖନ୍ତି, ଠିକ୍ ଅଛି, ଲିଟରେଚର୍। ତ ଆଙ୍କୁ ଦିଆଯାଇଛି, ଇଏ ପଦ୍ମଭୂଷଣ ପାଇଥିଲେ ଏବଂ ତାଙ୍କୁ ଏଇ ଆପଣଙ୍କର କେଉଁ ଆୱାର୍ଡ଼ ଦିଆଯାଇଛି ନା, ମେଷ୍ଟିକ୍ କଳିଙ୍ଗ ଲିଟରାରୀ ଆୱାର୍ଡ଼ ବି ଦିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବେ କି ଏଇ ଆୱାର୍ଡ଼ କାହାକୁ ଦିଆଯାଇଛି, ମନୋଜ ଦାସ ତାଙ୍କ ନାଁ, ଠିକ୍ ଅଛି। ଏବଂ ପଦ୍ମଭୂଷଣ ଆପଣ ଜାଣିଛନ୍ତି, ଆମର ଫାଷ୍ଟ କ'ଣ ହେଲା? ଭାରତ ରତ୍ନ। ଓଡ଼ିଶାରେ ଯେଉଁ ଆୱାର୍ଡ଼ ଅଛି, ଫାଷ୍ଟ କ'ଣ ହେଲା? ଭାରତ ରତ୍ନ, ତାପରେ କ'ଣ? ପଦ୍ମ ବିଭୂଷଣ, ତାପରେ କ'ଣ? ପଦ୍ମଭୂଷଣ, ତାପରେ କ'ଣ ହେଲା? ପଦ୍ମଶ୍ରୀ, ଓକେ। ଆମର ଯେଉଁ କାଟାଗୋରାଇଜ୍ କରାଯାଇଛି, ଯେଉଁ ଅନର୍ ଦିଆଯାଉଛି ଆମ ଓଡ଼ିଶାରେ, ଠିକ୍ ଅଛି। ତ ଆଙ୍କୁ ଦିଆଯାଇଛି କ'ଣ? ପଦ୍ମଭୂଷଣ, ଠିକ୍ ଅଛି। ମନେ ରଖନ୍ତୁ, ଆକୁ ଦିଆଯାଇଛି, 2020ରେ ଦିଆଯାଇଥିଲା, ଓକେ। ଏତିକି ମନେ ରଖନ୍ତୁ ଏଥିରୁ, ଠିକ୍ ଅଛି।
ଏ ଆୱାର୍ଡ଼ କାହିଁ ଦିଆଯାଇଛି? Majestic Literary Award has been institute to recognize and celebrating inspiring writers, poets ଏବଂ ପରଫର୍ମର୍ସ। ମାନେ ଏ ଆୱାର୍ଡ଼ର କାଟାଗୋରୀ ଦିଆଯାଇଛି ଏଇମାନଙ୍କୁ ଏଇ କ୍ଷେତ୍ରରେ ମାନେ ଭଲ ପ୍ରଦର୍ଶନ ପାଇଁ। କେଉଁ କେଉଁ କ୍ଷେତ୍ରରେ ନା ରାଇଟର, ପୋଏଟ୍ ଆଉ ଯେଉଁ ପରଫର୍ମରମାନଙ୍କୁ ଏଇ ମାଜେଷ୍ଟିକ୍ କଳିଙ୍ଗ ଲିଟରାରୀ ଆୱାର୍ଡ଼ ପ୍ରଦାନ କରାଯାଇଥାଏ ଲିଟରେଚରରେ। ଲିଟରାରୀ ମାନେ ଜାଣିପାରୁଥିବେ, ଲିଟରେଚରରେ ଦିଆଯାଇଥାଏ। ମନୋଜ ଦାସ, ମନେ ରଖିବେ ନାଁଟା। Odisha rides on Go Swift portal to win e governance award. କ'ଣ ଏଇଟା ନା ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଯେଉଁ ପ୍ରଦାନ କରାଯାଇଛି, ସିଲଭର ଆୱାର୍ଡ଼ କାହାକୁ ଦିଆଯାଇଛି ନା ଓଡ଼ିଶାର ଗୋଟେ ୱେବ୍ ପୋର୍ଟାଲ୍ ଅଛି, ଗୋ ସୁଇଫ୍ଟ ୱେବ୍ ପୋର୍ଟାଲ୍। ତ ଗୋ ସୁଇଫ୍ଟ ୱେବ୍ ପୋର୍ଟାଲ୍ କ'ଣ ନା ଓଡ଼ିଶାର ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ଓଡ଼ିଶାର ଇଜ୍ ଅଫ୍ ଡୁଇଙ୍ଗକୁ ଆହୁରି ସରଳ କରିଦେବା ପାଇଁ, ସେମାନଙ୍କୁ ଆହୁରି ସୁବିଧା ଦେବା ପାଇଁ, ସେମାନେ ଧର କେଉଁଠି ଯେଉଁମାନେ ଧର ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କେଉଁଠି ଜାଗା ଦରକାର କି ସେମାନଙ୍କୁ ସରକାର ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ିବ, ସେଇ ପ୍ରୋସେସ୍ ଆଗରୁ ବହୁତ ଟାଇମ୍ ନେଉଥିଲା, 390 ଦିନ ପାଖାପାଖି ନେଉଥିଲା। ଏବଂ ସରକାର ଯେଉଁ ଗୋ ସୁଇଫ୍ଟ ପୋର୍ଟାଲ୍ ଲଞ୍ଚ କରିଛନ୍ତି, ଏଇ ୱେବସାଇଟ୍ ମାଧ୍ୟମରେ ସେମାନେ 19 ଦିନରେ ଆପ୍ରୁଭାଲ୍ ପାଇପାରିବେ। ଠିକ୍ ଅଛି। ତ ଏଇଟା ବହୁତ ଫାଷ୍ଟ ପ୍ରୋସେସିଂ, ଏଇଟା ବହୁତ ଫାଷ୍ଟରେ ସେମାନେ ତାଙ୍କର ଯାହା ବି ଦରକାର ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ଓଡ଼ିଶାରେ ବିଜନେସ୍ କରିବା ପାଇଁ, ବିଜନେସ୍କୁ ଇଜି କରିବା ପାଇଁ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଏଇଟା ଆକ୍ଚୁଆଲି ଏଇ ପୋର୍ଟାଲ୍ 2017ରେ ହେଇଥିଲା। ଓକେ, କିନ୍ତୁ ଏଇଟା ଏବେ କାହିଁ ନ୍ୟୁଜ୍ରେ ଅଛି ନା ଆକୁ ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ମିଳିଛି ଓଡ଼ିଶାର ଗୋ ସୁଇଫ୍ଟ ପୋର୍ଟାଲକୁ। ଠିକ୍ ଅଛି, ସିଲଭର ଆୱାର୍ଡ଼ ମିଳିଛି। ଓକେ, ମନେ ରଖନ୍ତୁ ଏଇଟା। ଆଉ କ'ଣ ହେଇଛି ଓଡ଼ିଶାରେ ନା ଏଇ ନ୍ୟୁଜ୍ଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ ମନୋଜ ଦାସ ନ୍ୟୁଜ୍ଟା ଆଉ ଏଇ ନ୍ୟୁଜ୍ଟା। ଏଠି ଦେଖନ୍ତୁ, ଓଡ଼ିଶାକୁ କ'ଣ ହେଇଛି ନା Odisha adds 274 square green covers as part of India State Forest Report. ଇଣ୍ଡିଆର ଯେଉଁ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ମାନେ ପ୍ରକାଶ ପାଇଛି, ଓଡ଼ିଶା ସେଥିରେ 274 ସ୍କୋୟାର ଗ୍ରୀନ୍ କଭର ଆଡ଼୍ କରିଛି ବା ଏଥିରେ ବୃଦ୍ଧି ପାଇଛି ଓଡ଼ିଶାର ଗ୍ରୀନ୍ କଭର ଫରେଷ୍ଟ ଟୋଟାଲ ବୃଦ୍ଧି ପାଇ ଏବେ ଓଡ଼ିଶାର ଫରେଷ୍ଟ କେତେ ଅଛି, ଏତିକି ମନେ ରଖନ୍ତୁ। କାରଣ ଟୋଟାଲ ଆପଣଙ୍କର ଏବେ ଯେଉଁ ଦେଖିଥିବେ, ଗୋଟେ ମୁଁ ଦେଖୁଥିଲି IPS clerk exam ହେଇଥିଲା, ସେଥିରେ ପଚାରି ଦେଉଛି, ମାନେ ଏବେ ପଚାରୁଛନ୍ତି କ'ଣ ଇଣ୍ଡିଆର ଟୋଟାଲ ଫରେଷ୍ଟ କଭର କେତେ, ଓକେ, ଟୋଟାଲି ମାନେ କେତେ କିଲୋମିଟର ଅଛି ଏମିତି ପଚାରୁଛନ୍ତି। ଠିକ୍ ଅଛି, ତ ଆପଣ ଏଇଟାକୁ ମନେ ରଖନ୍ତୁ। ଏବେ ରିସେଣ୍ଟଲି ଯେଉଁଟା ପାଇଛି, ଓଡ଼ିଶାର ଟୋଟାଲ ଫରେଷ୍ଟ କଭର କେତେ ନା 51,619 ସ୍କୋୟାର କିଲୋମିଟର ଅଛି। ଓକେ, ଏଇଟା ଲାଟେଷ୍ଟ ଡାଟା ପ୍ରକାଶ ପାଇଛି 2019ରେ। ତ ଏକ୍ଜାମ୍ ପଡ଼ିଲେ ଏଇ ଡାଟା ହିଁ ଲେଖିବେ, କାରଣ ଏଇଟା official data, unquestionable. Okay, website data ଏଗୁଡ଼ା। ତ ଏଇଟା ଆପଣ ଲେଖିବେ ଏକ୍ଜାମ୍ରେ ଯଦି ପଡ଼ିଲା ଓଡ଼ିଶାର ଫରେଷ୍ଟ କଭର କେତେ। ଠିକ୍ ଅଛି, କେତେ ବୃଦ୍ଧି ପାଇଛି ମୁଁ ଆପଣ ଯେମିତି କହିଲି 274 ସ୍କୋୟାର ଗ୍ରୀନ୍ କଭର ଫରେଷ୍ଟ ବହୁତ କିଲୋମିଟର ବୃଦ୍ଧି ପାଇଛି। ଓକେ, ଏବଂ ମନେ ରଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହାଏଷ୍ଟ, ମାନେ ଓଡ଼ିଶାରେ ଯଦି ପଡ଼ିଲା କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ଫରେଷ୍ଟ ଅଛି, ଫରେଷ୍ଟ ଏରିଆ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଜିଲ୍ଲାରେ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଲୋଏଷ୍ଟ ପ୍ରାୟ ପଚାରିବେନି, କିନ୍ତୁ ମନେ ରଖିଥାନ୍ତୁ ଆପଣ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ ଭଦ୍ରକରେ ଅଛି ସବୁଠାରୁ ଲୋଏଷ୍ଟ ଫରେଷ୍ଟ କଭର। କାହାର? ଓଡ଼ିଶାର କନ୍ଧମାଳ ହାଏଷ୍ଟ, ଭଦ୍ରକରେ ଅଛି ଲୋଏଷ୍ଟ ଫରେଷ୍ଟ କଭର ଅଛି ଓଡ଼ିଶାରେ। ଓକେ, ଏବଂ ଏଇ ଯେଉଁ ଡାଟାଟା କେଉଁ ମିନିଷ୍ଟ୍ରି ତରଫରୁ ପ୍ରଦାନ ମାନେ ପ୍ରକାଶ ପାଇଛି ନା ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଏବଂ Forest, Government of India. Okay, comment ସେକ୍ସନରେ ଲେଖି ମୋତେ ଜଣାଇପାରିବେ କି ଆମର ଏଇ ମିନିଷ୍ଟର କିଏ ଅଛନ୍ତି ଏବେ, Minister of Environment and Forest, ଆମର ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ। ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟପ୍ରଦେଶରେ ଯଦି ପଚାରିଲା ଅଲ୍ ଇଣ୍ଡିଆ ବେସିସ୍ରେ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ଫରେଷ୍ଟ କଭର ଅଛି, କେଉଁ ଷ୍ଟେଟ୍ରେ ଅଛି ନା ସବୁଠୁ ଅଛି ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ କେତେ ଅଛି ନା 77,400 ସ୍କୋୟାର କିଲୋମିଟର ଅଛି, ଓଡ଼ିଶାରେ ଅଛି 51,000। ତ ମଧ୍ୟପ୍ରଦେଶରେ ସବୁଠୁ ହାଏଷ୍ଟ, ଯେତେ ଇଣ୍ଡିଆନ୍ ଷ୍ଟେଟ୍ ଅଛି ସବୁଠୁ ହାଏଷ୍ଟ ଫରେଷ୍ଟ କଭର ଅଛି କେଉଁଠି ନା ମଧ୍ୟପ୍ରଦେଶରେ ରହୁଛି। ଠିକ୍ ଅଛି, ତାପରେ ଅରୁଣାଚଳ ପ୍ରଦେଶ, ତାପରେ ଛତିଶଗଡ଼। ଠିକ୍ ଅଛି, ଏବଂ ଏଇ ଯେଉଁ ବୃଦ୍ଧି ପାଇଛି ଆମ ଯେଉଁ ଏଇ 2 ବର୍ଷ ଭିତରେ, ଏଇଟା ବୃଦ୍ଧି ପାଇଛି କେଉଁ ବର୍ଷ, ଲାଷ୍ଟ 2 ଇୟର୍ ଭିତରେ ଏଇ 274 ମାନେ ଗ୍ରୀନ୍ କଭର ବୃଦ୍ଧି ପାଇଛି ଓଡ଼ିଶାରେ। ଏଇ ଯେଉଁ ବୃଦ୍ଧି ପାଇବାରେ ଓଡ଼ିଶା କେତେ number? Odisha is the placed at 6 position at national level, 6 ନମ୍ବରରେ ଓଡ଼ିଶା ରହିଯାଇଛି ଏବେ। ଠିକ୍ ଅଛି, 6 ପୋଜିସନରେ ରହିଛି ଏଇ ଯେଉଁ ଆମର ଫରେଷ୍ଟ କଭର ବୃଦ୍ଧି ପାଇବାରେ। ଠିକ୍ ଅଛି, 6 ନମ୍ବରରେ ରହିଛି ଏବେ। Okay, Odisha government signs MOU with HDFC Bank. Odisha government HDFC Bank ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷର କରିଛି। MOU କ'ଣ? ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଗୋଟେ ଟାଇଅପ୍ କହିପାରିବେ, ଗୋଟେ ଚୁକ୍ତି କହିପାରିବେ। ଠିକ୍ ଅଛି, କେଉଁଥିପାଇଁ ମାନେ ଚୁକ୍ତି ସ୍ୱାକ୍ଷର କରିଛି ଇଏ ନା MSME ସେକ୍ଟରକୁ ବୁଷ୍ଟ କରିବା ପାଇଁ। MSME କ'ଣ? Micro small medium enterprises. Okay, MSME ସେକ୍ଟରକୁ boost କରିବା ପାଇଁ, ଓଡ଼ିଶାର MSME ସେକ୍ଟରକୁ ବୁଷ୍ଟ କରିବା ପାଇଁ ଏଇ ଚୁକ୍ତି ସ୍ୱାକ୍ଷର କରିପାରିଛି। ଏଇଥିରେ ଯେଉଁମାନେ ସବୁ ଓଡ଼ିଶାରେ ଏଣ୍ଟରପ୍ରିନରସିପ୍ କରିବେ ବା ବିଜନେସ୍ କରିବେ ବା ଛୋଟ ଛୋଟ କୁଟୀର ଶିଳ୍ପ କରିବେ, ଛୋଟ ଛୋଟ ବିଜନେସ୍ କରିବେ, ତାଙ୍କୁ HDFC bank ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯେମିତି ତାଙ୍କୁ ବ୍ୟାଙ୍କିଂ ସଲ୍ୟୁସନ୍ ଦିଆଯିବ ଷ୍ଟାର୍ଟଅପ୍ ପାଇଁ। ଓକେ, ତାଙ୍କୁ ଆଉ କ'ଣ ଇନକ୍ୟୁବେସନ୍ ଦିଆଯିବ, ସ୍ମାର୍ଟ ବାୟ ପ୍ଲାଟଫର୍ମ ସେମାନଙ୍କୁ HDFC allow startup to list their smart buy platform। ସେମାନଙ୍କୁ HDFC ତା ପ୍ଲାଟଫର୍ମ ଆଲାଉ କରିବ, ଠିକ୍ ଅଛି, ସେମାନଙ୍କ ହେଲ୍ପ ପାଇଁ। ତ ଏଇସବୁ ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ଯୋଗାଇ ଦିଆଯିବ HDFC bank ତରଫରୁ। ଯଦି ପଡ଼ିଲା କେଉଁ ବ୍ୟାଙ୍କ, HDFC, କେଉଁଥିପାଇଁ ନା MSME sector boost କରିବା ପାଇଁ। ଓଡ଼ିଶା ଜଳ ପର୍ଯ୍ୟଟନ ପାଇଁ, ଓକେ, ୱାଟର ପାଇଁ କେରଳ ସହିତ ବୁଝାମଣା କରିଛି। ଖାଲି ଏତିକି ମନେ ରଖନ୍ତୁ, ଯଦି ପଡ଼ିଲା କେଉଁ ଷ୍ଟେଟ୍ ସହିତ ସେ ଟାଇଅପ୍ କରିଛି, ମାନେ ରାଜ୍ୟର ଏଇଟା ଟୁରିଜିମ୍ ବିଭାଗ, ଠିକ୍ ଅଛି, ଯେ ଯେଉଁ ଆପଣଙ୍କର କେରଳ ଜାହାଜ ଚଳାଚଳ ଏବଂ ଆଭ୍ୟନ୍ତରୀଣ ଜଳ ଯୋଗାଯୋଗ ନିଗମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଓକେ, ଯଦି ପଡ଼ିଲା ଓଡ଼ିଶାର ଟୁରିଷ୍ଟ ଡିପାର୍ଟମେଣ୍ଟ କେଉଁ ଷ୍ଟେଟ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛି ୱାଟର ଡିପାର୍ଟମେଣ୍ଟ ପାଇଁ, ଆପଣ ସିମ୍ପଲ୍ ମନେ ରଖନ୍ତୁ ଏତିକି, କେରଳ ସହିତ କରିଛି। ଓକେ, ଆଉ ଏତେ କିଛି ମନେ ରଖିବାଠୁ ଦରକାର ନାହିଁ। ଓକେ, କାଲି ଏଇଟା ମୁଁ ଆପଣଙ୍କୁ କହିଥିଲି, ମାନେ ଏ ଯେଉଁ ବିଚ୍ ସବୁ ହେଉଛି, ଓଡ଼ିଶାର ଦୁଇଟା ବିଚ୍ ସ୍ଥାନ ପାଇଛି, ଗୋଟେ ହେଲା ପୁରୀ ଆଉ ଗୋଟେ ହେଲା ଗୋପାଳପୁର। ପୁରୀ ହେଉଛି ସେକେଣ୍ଡ କ୍ଲିନେଷ୍ଟ ବିଚ୍, ଗୋପାଳପୁର ହେଉଛି ଫୋର୍ଥ କ୍ଲିନେଷ୍ଟ ବିଚ୍। ତ ମୁଁ କାଲି ଏଇଟା ଛାଡ଼ି ଦେଇଯାଇଥିଲି, ଫାଷ୍ଟ କ୍ଲିନେଷ୍ଟ ବିଚ୍ କେଉଁଟା? ଓକେ, ଏଇଟା କାହା ଦ୍ୱାରା ଏଇଟା ପ୍ରକାଶ ପାଇଛି ଏ ଡାଟାଟା? National Centre for Coastal Research, NCCR। Okay, ତ ଫାଷ୍ଟ କ୍ଲିନେଷ୍ଟ ବିଚ୍ ହେଲା ଆମ ଇଣ୍ଡିଆର, ଏଇଟା ହେଲା କେରଳର କେଉଁ ବିଚ୍ ନା କାଜକୁତମ ବିଚ୍। ଓକେ, କାଜକୁତମ ବିଚ୍ ଇଏ ହେଲା କେରଳର, ଠିକ୍ ଅଛି। ଇଏ ହେଲା ଫାଷ୍ଟ କ୍ଲିନେଷ୍ଟ ବିଚ୍ ଏବଂ ପୁରୀ ହେଲା ସେକେଣ୍ଡ, ଠିକ୍ ଅଛି। ତାପରେ ଏଟା ତାମିଲନାଡ଼ୁର ଗୋଟେ ବିଚ୍ ଅଛି ଥାର୍ଡ଼, ଗୋପାଳପୁର ଆମର ହେଲା ଫୋର୍ଥ, ଆଉ ଦୋମାସ ହେଲା ଗୁଜୁରାଟର ଫିଫ୍ଥ। ତ ଆପଣ ଏଗୁଡ଼ା ମନେ ରଖନ୍ତୁ, ଏଇ ପାଞ୍ଚଟା ଟିକେ ମନେ ରଖିବେ, ଆଉ ଓଡ଼ିଶାର ସ୍ପେସିଫିକ୍ ମନେ ରଖିବେ, ରାଇଟ୍। ଏବଂ ଡାର୍ଟିଏଷ୍ଟ ମନେ ରଖିବା କିଛି ଦରକାର ନାହିଁ, ଡାର୍ଟିଏଷ୍ଟ ପାଇଁ ଏକ୍ଜାମରେ ଆସିବନି, ଠିକ୍ ଅଛି। ଆପଣ କ୍ଲିନେଷ୍ଟ ମନେ ରଖନ୍ତୁ। ଓଡ଼ିଶାର ଯେଉଁ ଇକୋନୋମିକ୍ ସର୍ଭେ ହେଇଥିଲା, ଆପଣ ଜାଣିଥିବେ, ମାନେ ଷ୍ଟେଟ୍ ହେଉ କି ସେଣ୍ଟର ହେଉ, ଆମର ବଜେଟ୍ ପୂର୍ବରୁ କ'ଣ ଗୋଟେ ଇକୋନୋମିକ୍ ସର୍ଭେ ଆସେ। ତ ଓଡ଼ିଶାରେ ବି ଇକୋନୋମିକ୍ ସେଣ୍ଟ୍ରାଲ ଲେଭେଲ୍ ତ ମାନେ ପୁରା ହୋଲ୍ କଣ୍ଟ୍ରିକୁ ନେଇଥିଲା, ଓଡ଼ିଶାରେ ବି ଇକୋନୋମିକ୍ ସର୍ଭେ ହେଇଥିଲା। ତ ଓଡ଼ିଶାର ଇକୋନୋମିକ୍ ସର୍ଭେରେ କେତେ ଏକ୍ସପେକ୍ଟେଡ଼ କରାଯାଇଛି, ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ କେତେ ଏକ୍ସପେକ୍ଟେଡ଼ କରାଯାଇଛି? 6.16%, 6.16% ମାନେ ଇକୋନୋମିକ୍ ଗ୍ରୋଥ୍ ହେବ ବୋଲି ଏକ୍ସପେକ୍ଟ କରାଯାଇଛି ଏଇ ବର୍ଷ ଓଡ଼ିଶାରେ। ଓକେ, ଇକୋନୋମିକ୍ ସର୍ଭେ ଅନୁଯାୟୀ ଓଡ଼ିଶାର। ଆଉ ଆକ୍ଚୁଆଲି ଏଇଟା ଡାଉନ୍ ହେଇଛି, ଆଗରୁ ବେଶୀ କରାଯାଉଥିଲା, କିନ୍ତୁ ଏ ଯେଉଁ ଆପଣଙ୍କ ଇକୋନୋମିକ୍ ସ୍ଲୋ ଡାଉନ୍ ଏବେ ହେଉଛି ଜାଣିଥିବେ, ସେଥିପାଇଁ ଏଇଟା ଓବିୟସଲି ଡାଉନ୍ ହେଇଯାଇଛି। ଏବେ ଆସିବା ଓବିଚୁଆରୀକୁ ବା ଶ୍ରଦ୍ଧାଞ୍ଜଳି। ଫେମସ୍ ଓଡ଼ିଆ ପୋଏଟ୍ ରବୀନ୍ଦ୍ରନାଥ ସିଂ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ତ ଯଦି ପଡ଼ିଲା ରବୀନ୍ଦ୍ରନାଥ ସିଂଙ୍କର ମୃତ୍ୟୁବରଣ କରିଛନ୍ତି, ସେ ଜଣେ କ'ଣ ଥିଲେ, ଆପଣ କ'ଣ ଲେଖିବେ? ଇଏ ଜଣେ ପୋଏଟ୍ ଥିଲେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କୁ ୟାଙ୍କୁ ପପୁଲାରଲି କ'ଣ କୁହାଯାଏ? ବିପ୍ଳବୀ କବି। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କ ଟ୍ୟାଗ୍ ଏଟା, ତାଙ୍କର ଟ୍ୟାଗ୍ ଅଛି ମାନେ ଆକୁ ଲଗେଇ ସେ ପଚାରି ଦେଇପାରନ୍ତି। ଫେମସ୍ ପଡ଼ିବ, ଫେମସ୍ ଓଡ଼ିଆ ମାନେ poet Rabindranath Singh recently dies, he is popularly known as dash। ତ ବିପ୍ଳବୀ କବି ତାଙ୍କୁ କୁହାଯାଏ ରବୀନ୍ଦ୍ରନାଥ ସିଂ, ଠିକ୍ ଅଛି, ତାଙ୍କ ନାଁ ମନେ ରଖନ୍ତୁ। ବାସ୍, ଏତିକି ଥିଲା ଆପଣଙ୍କ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଇଭେଣ୍ଟସ୍ ଓଡ଼ିଶାର ସ୍ପେସିଫିକ୍। ଆପଣ ଯଦି ଏଇ ମାନେ 2019ର ଦେଖିଦେବେ, ତାପରେ ଏଇ ଫେବୃଆରୀ ମାସର ଦେଖିଦେବେ, ଆପଣଙ୍କ ତିନିଟା ଚାରିଟା ଭିଡ଼ିଓ ଅଛି। ମୁଁ ଟ୍ରାଏ କରିବି ଭିଡ଼ିଓ ଲିଙ୍କ୍ I ବଟନ୍ରେ ଏବଂ ନହେଲେ କମେଣ୍ଟ କଲମରେ ପିନ୍ କରିବାକୁ ଲିଙ୍କ୍ ସବୁ, ନହେଲେ ଆପଣ ଚ୍ୟାନେଲକୁ ଯାଇ ଦେଖିଦେବେ ଯଦି ମୁଁ ପିନ୍ କରିବାରେ ମୋ ଲେଟ୍ ହେଲା। ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ, ଆର PDF ଆପଣଙ୍କୁ ସେଇଠି ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ କରିବ, ଏଇ ଲେକ୍ଚର ସେସନ୍ ଆପଣଙ୍କୁ କିଛି ଆପଣ ଏକ୍ଜାମରେ ହେଲ୍ପ କରିବ। ଯଦି କିଛି କୋଶ୍ଚିନ୍ ଆସିଲେ ଆପଣ ଏଥିରୁ ହେଲ୍ପ ପାଇପାରିବେ। ଭିଡ଼ିଓ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ, ରାଇଟ୍। ଦେଖାବା ଆଉ କିଛି ନେକ୍ସଟ କ୍ଲାସ୍ରେ। Take care, friends.